ମଶା ପାଇଁ ବ୍ୟାପୁଛି ଭୟଙ୍କର ରୋଗ, ଜୀବନ ନେଉଛି ମାରାତ୍ମକ ଭାଇରସ। ଦେଶ ହୋଇପାରେ ଲକଡାଉନ। କେତେ ଭୟାନକ ଟ୍ରିପଲ ଇ? ମଶା କାମୁଡ଼ିଲେ ଡେଙ୍ଗୁ, ମ୍ୟାଲେରିଆ, ଚିକନଗୁନିଆ ହୁଏ, ଏକଥା ଆମ ସମସ୍ତଙ୍କୁ ଜଣା। ଏବେ ଆମେରିକାରେ ମଶା କାମୁଡ଼ାରୁ ବ୍ୟାପୁଛି ଏକ ନୂଆ ରୋଗ, ଯାହାକୁ କୁହାଯାଉଛି ଟ୍ରିପଲ ଇ ଭାଇରସ। ଏହି ରୋଗ ମଶା କାମୁଡ଼ାରୁ ବ୍ୟାପେ। ଚଳିତ ବର୍ଷ ପ୍ରଥମ ମୁଣ୍ଡ ନେଇଛି ଏହି ଘାତକ ଭାଇରସ। 5 କେସ୍ ଚିହ୍ନଟ ହେଲାଣି। ଆମେରିକାରେ ଅନେକ ଅଞ୍ଚଳକୁ କାବୁ କଲାଣି ଏହି ମାରାତ୍ମକ ଭାଇରସ। ସଂକ୍ରମିତ ଅଞ୍ଚଳର ଆଖପାଖ ଅଞ୍ଚଳକୁ ମଧ୍ୟ ଆଲର୍ଟରେ ରଖିଛି ପ୍ରଶାସନ। ସନ୍ଧ୍ୟା 6ଟା ପରେ ବାହାରକୁ ନ ବାହାରିବାକୁ ଲୋକଙ୍କୁ ଅପିଲ କରିଛି ପ୍ରଶାସନ। ନିଆଁ ପରି ଏ ଭାଇରସ ମାଡୁଥିବାରୁ ଦେଶରେ ଉପୁଜିଲାଣି ଲକଡାଉନ ସ୍ଥିତି। ତେବେ ଟ୍ରିପଲ ଇ ଭାଇରସ କ'ଣ? ମଶା ମାଧ୍ୟମରେ ବ୍ୟାପୁଥିବା ଏ ରୋଗକୁ ଇଷ୍ଟର୍ଣ୍ଣ ଇକ୍ୱାଇନ୍ ଏନ୍ସେଫାଲାଇଟିସ୍ ଭାଇରସ କୁହାଯାଉଛି। ସଂକ୍ଷେପରେ ଟ୍ରିପଲ ଇ ନାଁରେ ଜଣାଶୁଣା। 86 ବର୍ଷର ପୁରୁଣା ଏହି ମାରାତ୍ମକ ରୋଗ 1938ରେ ଉତ୍ତର ଆମେରିକାର ନ୍ୟୁ ଇଂଲଣ୍ଡ ସହର ମାସାଚୁସେଟ୍ସରେ ଏକ ଘୋଡ଼ାଠାରେ ଚିହ୍ନଟ ହୋଇଥିଲା। ସେହି ଦିନରୁ ଆଜି ଯାଏଁ ଭାଇରସ ଯୋଗୁଁ 118 ଜଣ ସଂକ୍ରମିତ ହୋଇଛନ୍ତି। 64 ଜଣଙ୍କ ଜୀବନ ଗଲାଣି। ରୋଗର ଲକ୍ଷଣ। ଭାଇରସରେ ଆକ୍ରାନ୍ତ ହେଲେ 10 ଦିନ ପରେ ରୋଗର ଲକ୍ଷଣ ଜଣାପଡ଼େ। ସାଧାରଣ ଜ୍ୱର କିମ୍ବା ଭାଇରାଲ ଜ୍ୱର ସହ ଏହାର ଅନେକ ସାମଞ୍ଜସ୍ୟ ରହିଛି, ଯେମିତିକି ଥଣ୍ଡା ଲାଗିବା, ଜ୍ୱର ହେବା, ଆଣ୍ଠୁ ଦରଜ, ମାଂସପେଶୀରେ କଷ୍ଟ ଅନୁଭବ, ଭୁଲିଯିବା, ଡାଇରିଆ ଓ ବାନ୍ତି ଲାଗିବା ଏମିତି ଲକ୍ଷଣ ଦେଖାଯାଏ। କେମିତି ବ୍ୟାପେ ଟ୍ରିପଲ ଇ ଭାଇରସ? ସଂକ୍ରମିତ ମଶା କାମୁଡ଼ିଲେ ଏହି ରୋଗ ହୋଇଥାଏ। ୟୁଏସ୍ଏରେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା କଥା ହେଲା, ଏହି ରୋଗ ହେଲେ ପ୍ରାୟ 30% ଲୋକଙ୍କ ବ୍ରେନ୍ ସ୍ୱେଲିଂ ହୋଇଥାଏ। ଅର୍ଥାତ୍ ଭାଇରସ ସିଧା ମଣିଷର ନର୍ଭ ସିଷ୍ଟମକୁ ଅକାମୀ କରିଦିଏ, ମସ୍ତିଷ୍କ ଯନ୍ତ୍ରଣାକୁ ବଢ଼ାଇ ଦିଏ ଆଉ ଶେଷରେ ଜୀବନ ବି ନେଇଯାଏ। ମଶା ଦାଉରୁ କିପରି ପାଇବେ ରକ୍ଷା? ମଶା ଘଉଡ଼ିବାକୁ କ୍ରିମ୍ ଲଗାଇବା, ସଂକ୍ରମିତ ସ୍ଥାନଠାରୁ ଦୂରେଇ ରହିବା, ସନ୍ଧ୍ୟା ସମୟରେ ମଶାଙ୍କ ପ୍ରାଦୁର୍ଭାବ ଅଧିକ ଥିବାରୁ ଘରେ ରହିବା, ଅପରିଷ୍କାର ସ୍ଥାନଠାରୁ ଦୂରେଇ ରହିବା, ଘର ପାଖରେ ଜମା ହୋଇଥିବା ଜଳ ନିଷ୍କାସନ କରିବା, ରାତିରେ ଶୋଇବା ସମୟରେ ମଶାରୀ ବ୍ୟବହାର କରିବା, କଟନର ଫୁଲ୍ ଡ୍ରେସ୍ ପିନ୍ଧିବା, ବାହାରକୁ ଯିବା ସମୟରେ ସ୍ପ୍ରେ ବ୍ୟବହାର କରିବା, ଏସବୁ ନିୟମ ମାନିଲେ ଆମେ ନିଜ ଜୀବନକୁ ସୁରକ୍ଷିତ ରଖିପାରିବା। ଟ୍ରିପଲ ଇ ଭାଇରସକୁ ମାତ୍ ଦେବାକୁ ଅନେକ ପଦକ୍ଷେପ ନେଉଛନ୍ତି ଆମେରିକା ସରକାର। ଲୋକଙ୍କୁ ସଚେତନ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଅନେକ ସ୍ଥାନରେ ଲକଡାଉନ କରାଯାଉଛି। ସନ୍ଧ୍ୟା ସମୟରେ ମଶାଙ୍କ ପ୍ରାଦୁର୍ଭାବ ଅଧିକ ଥିବାରୁ ଲୋକଙ୍କୁ ଘରେ ରହିବାକୁ ଅନୁରୋଧ କରିଛି ପ୍ରଶାସନ। Bureau report, Pramey News 7 Digital.